2018-19 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ 1,20,028 କୋଟି ଟଙ୍କାର ବ୍ୟୟ ଅଟକଳ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା। କୃଷି ଓ କୃଷକଙ୍କ ପାଇଁ 16,765 କୋଟିର ବଜେଟ୍। ଋଣ ନେଇଥିବା ଚାଷୀଙ୍କୁ ମିଳିପାରେ ସୁଧ ରିହାତି। 470 କୋଟିର ସ୍ୱତନ୍ତ୍ର ଫଣ୍ଡ। ପ୍ରଥମ ରାଜ୍ୟ ଭାବେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡର ଘୋଷଣା। ଜଳସେଚନ ପାଇଁ 2629 କୋଟି। ବଢୁଛି ଉତ୍ପାଦନ, ନାହିଁ ସଂରକ୍ଷଣ ବ୍ୟବସ୍ଥା। ଅଭାବୀ ବିକ୍ରିର ଶିକାର ପରିବା ଚାଷୀ। ଗଞ୍ଜାମ ନବରଙ୍ଗପୁରରେ କ୍ଷେତରେ ପଚୁଛି ଟମାଟୋ। ଏପଟେ ଟମାଟୋ ଅଭାବୀ ବିକ୍ରିକୁ ନେଇ ବିଧାନସଭା ବାରମ୍ବାର ମୁଲତବୀ। ଏପ୍ରିଲ 4ରୁ ଯୁକ୍ତ 2 ଖାତା ଦେଖା। ମୂଲ୍ୟାୟନରେ ଅସହଯୋଗ ପାଇଁ ଅଧ୍ୟାପକ ସଂଘର ଚେତାବନୀ। ଡରିଲେନି ସରକାର, ମନ୍ତ୍ରୀ କହିଲେ ମ୍ୟାଟ୍ରିକ ଭଳି କରାଯିବ ବିକଳ୍ପ ବ୍ୟବସ୍ଥା। ଏବଂ ଉନ୍ମୟ ହତ୍ୟା ମାମଲାରେ ପୋଲିସର ତନାଘନା। ଭଦ୍ରକ ଭଳି ଆହୁରି 20ରୁ ଅଧିକ ସେକ୍ସ ଭିଡିଓ ହୋଇଛି ଭାଇରାଲ। ପୋଲିସର ସନ୍ଦେହ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ଘନିଷ୍ଠ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବଜେଟ୍ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମ୍ୟାଟ୍ରିକ ପରେ ଯୁକ୍ତ 2 ଅଡୁଆ। ଯୁକ୍ତ 2 ଖାତା ଦେଖାରେ ଅସହଯୋଗ ପାଇଁ ଅଧ୍ୟାପକ ସଂଘ ଚେତାବନୀ ଦେଇଛି। ଅଧ୍ୟାପକ ସଂଘ କହିଛି, ଦାବି ପୂରଣ ନ ହେଲେ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ ଅଧ୍ୟାପକ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ ଭଳି ଯୁକ୍ତ 2 ଖାତା ଦେଖା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଏପ୍ରିଲ 4ରୁ 56ଟି କେନ୍ଦ୍ରରେ ଚାଲିବ ଯୁକ୍ତ 2 ଖାତା ଦେଖା।
ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 4ରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ 16ରୁ 21 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ଏଥିପାଇଁ ମୋଟ 56ଟି କେନ୍ଦ୍ର କରାଯାଇଛି। ଆଉ 29ଟି ମୂଲ୍ୟାୟନ କେନ୍ଦ୍ରରେ ଇଭାଲୁଏସନର ବ୍ୟବସ୍ଥା କରାଯାଇଛି। ତେବେ ମୂଲ୍ୟାୟନ ପାଇଁ ଚଳିତ ବର୍ଷ କେତେ ଅଧ୍ୟାପକ ନିଯୁକ୍ତ ହେବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ତାହା ନିର୍ଦ୍ଧାରିତ ହୋଇପାରିନାହିଁ।
ଓଡ଼ିଶାର ନବଯୁବକ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଉଚ୍ଚ ମାଧ୍ୟମିକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବ, ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ପରିଷଦ ପକ୍ଷରୁ ନିଆଯିବ ଏବଂ ଠିକ୍ ସମୟରେ ଫଳ ପ୍ରକାଶନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଏ ଆଶ୍ୱାସନା ପରିଷଦ ପକ୍ଷରୁ ଦିଆଯାଉଛି।
ସେପଟେ ଅଧ୍ୟାପକ ସଂଘ ନିଷ୍ପତ୍ତି ନେଇଛି ଯେ ଦାବି ପୂରଣ ନହେଲେ ଯୁକ୍ତ 2 ଖାତା ଦେଖିବେନି। ବ୍ଲକଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଲାଗୁ ଆଉ ସତ୍ୟପାଠ ପ୍ରତ୍ୟାହାର ଦାବିରେ ଗତ 19 ତାରିଖରୁ ରାଜଧାନୀରେ ଧାରଣା ଜାରି ରଖିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଯୁକ୍ତ 2 ମୂଲ୍ୟାୟନ ପୂର୍ବରୁ ସରକାର ଦାବି ନ ଶୁଣିଲେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ସଂଘ। କିନ୍ତୁ ସଂଘର ଏ ଧମକକୁ ଆଦୌ ଡରି ନାହାନ୍ତି ସରକାର। ମାଟ୍ରିକ ଖାତା ଦେଖା ଭଳି ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ରୋକଠୋକ କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାଟ୍ରିକ ପରୀକ୍ଷା ବୟକଟ୍ କଲେ ସରକାରଙ୍କ ଉପରେ ପ୍ରଭାବ କିଛି ପଡ଼ିଲାନି, ଯୁକ୍ତ ଦୁଇରେ ପ୍ରଭାବ ପଡ଼ିବ ତ?
ଆପଣ ଆଗେ ପ୍ରଭାବ ପଡ଼ିଛି ନା ନାହିଁ ସରକାର ଜାଣିଛନ୍ତି। 6 ଲକ୍ଷ ଅଭିଭାବକ ଅନେକ ବସିଛନ୍ତି। 6000 ବିକଳ୍ପ ଶିକ୍ଷକ ନିଯୁକ୍ତି ଦିଆଯାଇଛି ମାଟ୍ରିକ ମୂଲ୍ୟାୟନ କରିବା ପାଇଁ, ଯେଉଁ ମୂଲ୍ୟାୟନ ମାନେ ଯେଉଁମାନେ ବିଷୟ ବିଶାରଦ ନୁହନ୍ତି।
ଯେଉଁ ଦାବି ଗୁଡ଼ା ଆମର ବର୍ତ୍ତମାନ ସେ ପୂରଣ କରିନାହାନ୍ତି, କେବଳ ଚଞ୍ଚକତା କରି ଆମକୁ ଚତୁରତାର ସହିତ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ୟା ଉପରେ ପ୍ରତିବାଦରେ ମହାସମାବେଶ 26 ତାରିଖରେ ହେବ ଏବଂ +2 ଯେଉଁ ଏକ୍ଜାମିନେସନ୍ ହେବ ତାକୁ ମଧ୍ୟ ଆମେ ବୟକଟ୍ କରିବୁ ବୋଲି ବହୁତ ଆଗରୁ ସୂଚନା ଦେଇଛୁ।
+2 ଶିକ୍ଷକ ବହୁତ ଅଛନ୍ତି, ଯଦି ସର୍ଟେଜ୍ ପଡ଼େ ତାହେଲେ +3 ଅଧ୍ୟାପକମାନଙ୍କର ସହଯୋଗ ନିଆଯାଇପାରେ। ସେଥିପାଇଁ ଆମେ we are in touch with higher education department, ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଏ କଥା କରାଯିବ। ସମୟ ଆମ ହାତରେ ବହୁତ ଅଛି, ତେଣୁ ବିକଳ୍ପ ବ୍ୟବସ୍ଥା ପାଇଁ କିଛି ଅସୁବିଧା ନାହିଁ।
ମାଟ୍ରିକ ଖାତା ଦେଖାକୁ ନେଇ ଟେନସନ ସରିନଥିବା ବେଳେ ଯୁକ୍ତ 2 ମୂଲ୍ୟାୟନକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ସେପଟେ ପୁଣି ଆସନ୍ତା 26 ତାରିଖରେ ମହାସମାବେଶ ପାଇଁ ପ୍ରସ୍ତୁତ ହେଉଛି ଅଧ୍ୟାପକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବବର୍ଷ ଭଳି ଭଦ୍ରକ ସହରରେ ଯଥାରୀତିରେ ହେବ ରାମନବମୀ। ଏଥିପାଇଁ ରାଜ୍ୟ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଭଦ୍ରକ ସହରରେ କୋହଳ ହୋଇଛି 144 ଧାରା। ଅନୁଷ୍ଠିତ ହୋଇଛି କଳସ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ସହରର ପ୍ରାୟ 5000 ମହିଳା।
ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭଦ୍ରକରେ ଯଥାରୀତିରେ ଅନୁଷ୍ଠିତ ହେବ ରାମନବମୀ। ଏହି ଅବସରରେ ଆୟୋଜିତ ହେଉଥିବା କଳସ ଶୋଭାଯାତ୍ରା, ନାମ ସଂକୀର୍ତ୍ତନ ଏବଂ ମହାଯଜ୍ଞ ଯଥାରୀତିରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାମନବମୀ ଶୋଭାଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୀର୍ଘବର୍ଷ ହେବ ରାମନବମୀ ଶୋଭାଯାତ୍ରା ପାଳିତ ହେଉଥିବା ବେଳେ ଗତ 12 ତାରିଖରେ ଏନେଇ ରୋକ ଲଗାଇଥିଲେ ଜିଲ୍ଲା ପ୍ରଶାସନ। 144 ଧାରା ଜାରି କରାଯିବା ସହ ଶୋଭାଯାତ୍ରା ନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ରୀରାମ ମହାଯଜ୍ଞ ସମିତି। କୋର୍ଟ ମାମଲାର ବିଚାର କରି ରାମନବମୀ ଶୋଭାଯାତ୍ରା ପାଇଁ ଅନୁମତି ଦେଇଛନ୍ତି।
ମୁଖ୍ୟ ବିଚାରପତି ବିନୀତ ଶରଣ ଏବଂ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଭଦ୍ରକ ସହରରେ ପାରମ୍ପରିକ ରୀତିରେ ଯେଉଁଭଳି ଭାବେ ଶ୍ରୀରାମ ନବମୀ ପାଳନ କରାଯାଉଥିଲା ଗତ ବର୍ଷ ପର୍ଯ୍ୟନ୍ତ, ଠିକ୍ ସେହିଭଳି ଭାବେ କଳସ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ମହାଯଜ୍ଞ ଏ ସବୁକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ହିନ୍ଦୁମାନଙ୍କୁ ମାନସିକ ସ୍ତରରେ ଏବଂ ପ୍ରତ୍ୟକ୍ଷ ଭାବରେ ସରକାରଙ୍କ ତରଫରୁ ପ୍ରତାଡ଼ିତ କରାଯାଉଥିଲା। ଆଜି ଏକ ଐତିହାସିକ ରାୟରେ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ସେଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସମସ୍ତ ହାଇକୋର୍ଟ ତଥା ଆମର ଆଡ଼ଭୋକେଟ୍ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସେପଟେ ଭଦ୍ରକରେ 144 ଧାରା କୋହଳ କରିଛି ଜିଲ୍ଲା ପ୍ରଶାସନ। ଯଥାରୀତିରେ ଆରମ୍ଭ ହୋଇଥିଲା କଳସ ଶୋଭାଯାତ୍ରା। ବିରଜା ମନ୍ଦିର, ଆଖଣ୍ଡଳମଣି, ଆର୍ଏନ୍, ବେତଡ଼ା ରାମ ମନ୍ଦିର, ଭଦ୍ରକ କାଳୀ ମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ନରିପୁର ମଠସାହି ଦେଇ ବାହାରିଥିଲା କଳସ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ 5000ରୁ ଅଧିକ ମାନସିକଧାରୀ ମହିଳା। ସହରର ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା ପହଞ୍ଚିବା ପରେ ଚାଲିଥିଲା ହୋମଯଜ୍ଞ। କଳସ ଶୋଭାଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଜିଲ୍ଲା ପ୍ରଶାସନ। ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହୋଇଥିଲେ 47 ପ୍ଲାଟୁନ୍ ଫୋର୍ସ। ଯଥାରୀତିରେ ପୂର୍ବବର୍ଷ ଭଳି ରାମନବମୀ ପାଳିତ ହେବ ବୋଲି ହାଇକୋର୍ଟଙ୍କ ରାୟ ପରେ ଖୁସି ହୋଇଛନ୍ତି ଭଦ୍ରକ ବାସିନ୍ଦା।
ଆମେ ଆଇନ ଶୃଙ୍ଖଳାକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା, ସଦ୍ଭାବନାକୁ ବଜାୟ ରଖିବା। ତେଣୁ ତା ପାଇଁକି ନଗର ସଂକୀର୍ତ୍ତନକୁ ମଧ୍ୟ ଆଲାଉ କରିବା। ତ ସେଇ ପରିପ୍ରେକ୍ଷୀରେ ଯାହା ଆବଶ୍ୟକତା ଦରକାର ପଡ଼ିବ, ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଆମର ଅଛି ଅଖଣ୍ଡ ମଣ୍ଡଳାକାର, ଯିଏ ସାରା ବିଶ୍ୱର ମଣି, ସେ ହେଉଛନ୍ତି ଆଖଣ୍ଡଳ ମଣି। ତାଙ୍କ ପୀଠରୁ ଯେଉଁ ଆଜ୍ଞାମାଳା ଆସିଲା ରାମ, ଯୋଉଠି କାମର ବାସନା ନାହିଁ, ଯୋଉଠି କାମ ନାହିଁ, ସେଠି ଯଦି କାମକୁ ତ୍ୟାଗ କରିବା ତାହେଲେ ଆମେ ରାମଙ୍କୁ ପାଇବା।
8 ବର୍ଷ ହେଲା କଳସ ଯାତ୍ରାରେ ଆସି ରହୁଛି, ବହୁତ ଭଲ ଲାଗୁଛି। ଶ୍ରୀରାମଙ୍କର ବହୁତ ଆନନ୍ଦ ଅଛି, ଭଦ୍ରକବାସୀ ବହୁତ ଆନନ୍ଦ ଅଛନ୍ତି।
ଭଦ୍ରକ ସହରରେ ପୋଲିସ ଛାଉଣି। ଗତବର୍ଷ ଏପ୍ରିଲ 6ରେ ହୋଇଥିବା ହିଂସାକାଣ୍ଡ ପରେ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଏଥର ଯେମିତି ସେମିତି କିଛି ହିଂସା ନ ହୁଏ, ସେଥିପାଇଁ ସତର୍କ ହୋଇଛି ପ୍ରଶାସନ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ସହ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପରିବାର ଅଭାବୀ ବିକ୍ରି। ଉତ୍ପାଦନ ବଢୁଛି, କିନ୍ତୁ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଅତି ଶସ୍ତାରେ ଟମାଟୋ, ବାଇଗଣ ବିକ୍ରି କରୁଛନ୍ତି ଚାଷୀମାନେ। ବରଗଡ଼, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଚାଷୀମାନେ କାନ୍ଦୁଛନ୍ତି। କେଉଁଠି ଶୀତଳ ଭଣ୍ଡାର ନାହିଁ ତ ଆଉ କେଉଁଠି ଅକାମୀ ହୋଇପଡ଼ିଛି ଶୀତଳ ଭଣ୍ଡାର। 2019 ସୁଦ୍ଧା 150ଟି ନୂଆ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେଥିରେ ଆଖି ଦୃଶିଆ ଅଗ୍ରଗତି ହୋଇନାହିଁ।
ବାଇଗଣ 5 ଟଙ୍କା, ଟମାଟୋ 3 ଟଙ୍କା। ପନିପରିବାର ଏଭଳି ଅଭାବୀ ବିକ୍ରି। ବରଗଡ଼, ନବରଙ୍ଗପୁର, ଗଞ୍ଜାମ ଭଳି ଜିଲ୍ଲାରେ ଅତି ଶସ୍ତାରେ ପନିପରିବା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅଧିକ ଉତ୍ପାଦନ ହେଉଛି ପରିବା, କିନ୍ତୁ ସାଇତି ରଖିବାକୁ ନାହିଁ ଶୀତଳ ଭଣ୍ଡାର। ତେଣୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏସବୁ ଜିଲ୍ଲାର ପରିବା ଚାଷୀ। ଗଞ୍ଜାମରେ ଚାଷୀ କ୍ଷେତରେ ଟମାଟୋ ଫିଙ୍ଗୁଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିର ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ପରିବା କିଣି ସହରାଞ୍ଚଳରେ ଚଢ଼ା ଦରରେ ବିକୁଛନ୍ତି।
ଆମର ପନିପରିବା କରୁଛୁଁ, ସେଟା ବିକ୍ରି ଭାଞ୍ଜିରି ନାଇଁ ହେବାର୍ ମୂଲୁ ଆମେ କିନ୍ତୁ ଶୀତଳ ଭଣ୍ଡାରଟା ହେବାର୍ ଲାଗି ଚାହୁଁଛୁଁ। ସବୁ ପୋଟଳ, ବାଇଗଣ, ମିର୍ଚା, କୋବିରେ ସବୁ ମଗଣା ଦେଲା ବାଗିର ଦେଉଛୁଁ। ହଁ, ଆମ ଚାଷୀରେ ଲାଭ କ'ଣ ହେଲା କୁହ?
ଶୀତଳ ଭଣ୍ଡାର ଗୋଟେ ହେଇପାରିଲେ ଆମର ଇ ପନିପରିବାକେ ରଖିକରି ଆମର ଠିକ୍ ଟାଇମ୍ରେ ଉଚିତ ମୂଲ୍ୟରେ ଆମେ ବିକି ପାରିଲେ ଉପକୃତ ହେତୁ। ଆମର ଇଏ କଟକ, ଭୁବନେଶ୍ୱର ଆଉ ସରେଇପାଲି ଯାଉଛି ଆଜ୍ଞା।
2018 ମାର୍ଚ୍ଚ ଶେଷ ସୁଦ୍ଧା ବରଗଡ଼ ଜିଲ୍ଲାରେ 5 କୋଟି ଟଙ୍କା ବ୍ୟୟରେ 3500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ଖୋଲାଯିବ ବୋଲି ଉଦ୍ୟାନ ବିଭାଗ ପକ୍ଷରୁ କୁହାଯାଇଥିଲା, କିନ୍ତୁ ତାହା କାଗଜ କଲମରେ ଅଟକି ଯାଇଛି।
ଶୀତଳ ଭଣ୍ଡାର ଉପରେ ବର୍ତ୍ତମାନ ଆମର ଚାଲିଛି। ଆଉ ସବୁ ଯେଉଁ ଏଣ୍ଟରପ୍ରିନର୍ସ ଯିଏ ଅଛନ୍ତି, ସେ ଟିକେ ଅସୁବିଧା ହେଇଛି ତାଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ପ୍ଲସ୍ ଆପଣଙ୍କର ଲ୍ୟାଣ୍ଡ ପ୍ରୋବ୍ଲେମ୍, ଯେଉଁଟାକି ସେ ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଯାଉଛୁ, ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବୁ।
ତେଣୁକରି ପ୍ରତି ଗାଁରେ ସୋଲାର ଅପରେଟେଡ୍, ସୋଲାର ବ୍ୟାକଅପ୍ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍, ଯେଉଁଟାକି 5-6 ଟନ୍ 10 ଟନ୍ ମଧ୍ୟରେ ହେଉଥିବ, ସେ ପ୍ରକାରର କୋଲ୍ଡ ଷ୍ଟୋରେଜ୍ କଲେ ସେଇଟା ପ୍ରତି ଗାଁର ଲୋକ ସକ୍ସେସଫୁଲ୍ ହେଇକରି ୟୁଜ୍ କରିପାରିବେ। ସନ୍ଧ୍ୟାରେ ଯଦି ତାଙ୍କର କୌଣସି ସାମାନ ରହିଗଲା ବିକ୍ରି ନ ହେଇକରି, ତାକୁ ଆରାମସେ ରଖିକରି ଆର ଦିନ ସେ ତାକୁ ସେମାନେ ବିକ୍ରି କରିପାରିବେ। ଏଇଟା ସକ୍ସେସଫୁଲ୍ ହେବ।
ନବରଙ୍ଗପୁର ଜିଲ୍ଲାରେ ଅନୁରୂପ ସ୍ଥିତି। 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ କୋଷାଗୁମୁଡ଼ା ବ୍ଲକର କନାଗୁଡ଼ା, ପାପଡ଼ାହାଣ୍ଡି ବ୍ଲକର ସିରିସି ଓ ଉମରକୋଟର ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା, କିନ୍ତୁ 2 ବର୍ଷ ହେଲା ତାହା ଅକାମୀ ହୋଇ ତାଲା ପଡ଼ିଛି। କେବଳ ସେତିକି ନୁହେଁ, 48 ଲକ୍ଷ ଟଙ୍କାରେ 2ଟି ଶୀତଳ ଭଣ୍ଡାର ଗାଡ଼ି ଆଣିଥିଲା ଉଦ୍ୟାନ ବିଭାଗ, ତା ବି କାମରେ ଆସୁନି। ବାଧ୍ୟ ହୋଇ ଚାଷୀମାନେ ଟମାଟୋ, ବାଇଗଣ ଆଦି ଅତି କମ୍ ଦାମରେ ବିକୁଛନ୍ତି।
ବାଇଗଣ 5 ଟଙ୍କାରେ କିଏ ନେବା ଲୋକ ନାହିଁ। ଟମାଟୋ ହାଟକୁ ଆଣିକିରି ଚାଷୀ ବିକ୍ରି କ'ଣ କରିବେ, ଫିଙ୍ଗିକିରି ଯାଉଛନ୍ତି। କିନ୍ତୁ ଯେଉଁ ଶୀତଳ ଭଣ୍ଡାର ହେଇଛି ସେଇଟା ଚାଷୀଙ୍କର କାମରେ ଆସୁନାହିଁ। ସେଇଟା ବ୍ୟବସାୟୀମାନେ ଗୋଦାମ ଘର କରିକିରି ରଖିଛନ୍ତି।
45 ଲକ୍ଷରୁ 50 ଲକ୍ଷ ଭିତରେ ତିଆରି ହେଉଛି। ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ହେଉଛି ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଚାଷୀମାନେ ବାଇଗଣ ଟମାଟୋକୁ 2 ଟଙ୍କାରୁ 3 ଟଙ୍କା ଦରରେ ବିକୁଛନ୍ତି, ହେଲେ ମଧ୍ୟ କିଏ ନେଉନାହାନ୍ତି। ବହୁତ ହନ୍ତସନ୍ତ ହେଇ ଚାଷୀମାନେ ବାହାରେ ଫୋପାଡ଼ିବାରେ ଲାଗିଛନ୍ତି।
ପନିପରିବା ଉତ୍ପାଦନ ବୃଦ୍ଧିକୁ ନଜରରେ ରଖି 2015ରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ପିପିପି ମୋଡ୍ରେ 150ଟି ନୂଆ ଶୀତଳ ଭଣ୍ଡାର ଖୋଲିବେ। ସେଗୁଡ଼ିକ 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏବର ସ୍ଥିତି କହୁଛି ସେସବୁ ଶୀତଳ ଭଣ୍ଡାର ନିର୍ମାଣରେ ହୋଇନି ଆଖିଦୃଶିଆ ଅଗ୍ରଗତି। ଏଥିପାଇଁ ଘରୋଇ କମ୍ପାନୀଙ୍କ ଅନାଗ୍ରହକୁ ଦାୟୀ କରାଯାଉଛି। ବରଗଡ଼ରୁ ରଞ୍ଜନ ଦେବତା, ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଧାନସଭାରେ ଆଜି ଆରମ୍ଭରୁ ଦେଖିବାକୁ ମିଳିଥିଲା ବିଲାତି ତାତି। ପ୍ରଶ୍ନକାଳ ଆରମ୍ଭରୁ ଟମାଟୋର ଅଭାବୀ ବିକ୍ରିକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଉଭୟ କଂଗ୍ରେସ ଆଉ ବିଜେପି ସଦସ୍ୟ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ମାତ୍ର 2 ମିନିଟ୍ ପାଇଁ ବିଧାନସଭା ଚାଲିଥିଲା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ଶୂନ୍ୟକାଳରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଗୃହରେ ପୁଣି ଥରେ ଟମାଟୋ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପ୍ରବଳ ହୋହାଲ୍ଲା ଭିତରେ ଗୃହକୁ ଅପରାହ୍ନ 3ଟା ଯାଏଁ ପୁଣି ଥରେ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଚାଷୀର ଦୁର୍ଦ୍ଦଶା ବୋଧେ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର। ଏହା ହେଲା ଆମର ଦାବି।
ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏବଂ ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
କୌଣସି ଜାଗାରେ କୌଣସି ପ୍ରକାର କଲେକ୍ଟରକୁ ନିର୍ଦ୍ଦେଶ ଦେଇନାହାନ୍ତି, ଏଗ୍ରିକଲଚର ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ଇ ମାର୍କେଟିଂରେ କେଲକାଟା ଏବଂ କହୁଛନ୍ତି ଯେ ସମ୍ବଲପୁରରେ ବିକ୍ରି ହେବ, କିନ୍ତୁ ସେ ବ୍ୟବସ୍ଥା ବି ଆଜି ଚାଷୀମାନଙ୍କ ପାଖକୁ ପହଞ୍ଚି ନାହିଁ। ସେଇ ଦୃଷ୍ଟି ନେଇକିରା ଆଜି ଏ ସରକାର ଆଜି ଚାଷୀମାନଙ୍କର ଯେଉଁ ପନିପରିବା ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସଠିକ ଭାବରେ ବିକ୍ରି କରିବା ପାଇଁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ତାକୁ ଆମେ ଚେତାଉଛୁ। ଆଉ ସେଇ ଦୃଷ୍ଟିରୁ ଆଜି ହାଉସ୍ ବନ୍ଦ କରିଛୁ।
ଦେଖିବା ବଜେଟ୍ ସମ୍ପର୍କିତ କିଛି ଖବର, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ଏବେ ଦେଖିବା ବଜେଟ୍ ସମ୍ପର୍କିତ କିଛି ଖବର।
1,20,028 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରାଜସ୍ୱ କ୍ଷେତ୍ରରୁ 1,00,200 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ 19,678 କୋଟି ଟଙ୍କା ଭରଣା ହେବ ବୋଲି ଆକଳନ କରାଯାଇଛି।
ବିଧାନସଭାରେ ଆଗତ ହେଲା 2018-19 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିଛନ୍ତି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ପରିମାଣ ରହିଛି 1,20,028 କୋଟି ଟଙ୍କା। ଏଥିରୁ ପୁଞ୍ଜି ବ୍ୟୟ ଅଟକଳ ପରିମାଣ ରହିଛି 24,567 କୋଟି ଟଙ୍କା, ଯାହା ଘରୋଇ ଉତ୍ପାଦର 5.5%। ଏଥର ରାଜ୍ୟର ନିଜସ୍ୱ ଟିକସ ପରିମାଣ 28,550 କୋଟି, ଅଣଟିକସ ବାବଦକୁ 10,300 କୋଟି ଏବଂ କେନ୍ଦ୍ରୀୟ ଅନୁଦାନ ବାବଦକୁ 24,764 କୋଟି ରହିଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,678 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ନାଁରେ ନୂଆ ଯୋଜନା କରିଛନ୍ତି ସରକାର। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ସ୍କୁଲ ବ୍ୟାଗ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମାଗଣା ବହି, ଜୋତା, ସ୍କୁଲ ୟୁନିଫର୍ମ ମିଳିବ। ସେହିପରି ସରକାରୀ ଓ ବେସରକାରୀ ନବମ ଶ୍ରେଣୀର ସଂସ୍କୃତ ଟୁଲ ଏବଂ ମାଦ୍ରାସାରେ ପଢୁଥିବା ପିଲାଙ୍କୁ ମିଳିବ ସାଇକେଲ। ଏଥିପାଇଁ 309 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
2018-19 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 50,761 କୋଟି ଟଙ୍କା ଅଟେ। 2018-19 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକ୍ରମର ବ୍ୟୟ ଅଟକଳ 67,000 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 62,000 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 5,000 କୋଟି ଟଙ୍କା ଅନ୍ତର୍ଭୁକ୍ତ।
ଆମ ଗାଁ ଆମ ବିକାଶ ଯୋଜନାରେ 1250 କୋଟି, ଶ୍ୟାମାପ୍ରସାଦ ମୁଖାର୍ଜୀ ଯୋଜନାରେ 100 କୋଟି, ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ପାଇଁ 400 କୋଟି ଏବଂ ପୁରୁଷ ବିଶ୍ୱକପ୍ ହକି ପାଇଁ 125 କୋଟିର ବ୍ୟୟବରାଦ ହୋଇଛି। 2018 ସୁଦ୍ଧା ସବୁ ଘରେ ଜଳିବ ବିଜୁଳି। ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ କରିବା କ୍ଷେତ୍ରରେ 530 କୋଟି ଟଙ୍କା ଖର୍ଚ୍ଚ ହେବ। ଅନୁନ୍ନତ ଗାଁକୁ ବିଜୁଳି ସଂଯୋଗୀକରଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ମହାନଦୀର ସୁରକ୍ଷା ପାଇଁ ଗ୍ରୀନ୍ ମହାନଦୀ ମିଶନ ନାଁରେ ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଆମ ଜଙ୍ଗଲ ଯୋଜନା ପାଇଁ 11 କୋଟି, ଓଡ଼ିଶା ଷ୍ଟାର୍ଟଅପ୍ ନୀତି ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମମତା ଯୋଜନାରେ ହିତାଧିକାରୀଙ୍କୁ ସୁବିଧା ଦେବା ପାଇଁ 155 କୋଟିର ବ୍ୟୟବରାଦ ହୋଇଛି।
ମହାନଦୀ ଓଡ଼ିଶାର ଜୀବନରେଖା। ଜଳର ଉପଲବ୍ଧତା ବୃଦ୍ଧି, ଜୀବନ ଧାରଣର ଉନ୍ନତି ଉଦ୍ଦେଶ୍ୟରେ ମହାନଦୀର ସୁରକ୍ଷା ଅନିବାର୍ଯ୍ୟ। ଏହାକୁ ଆଖି ଆଗରେ ରଖି ଗ୍ରୀନ୍ ମହାନଦୀ ମିଶନ ନାମରେ ଏକ ନୂତନ ଯୋଜନାର ଶୁଭାରମ୍ଭ କରାଯାଉଛି, ଯେଉଁଥିରେ ଜନପ୍ରତିନିଧି ଓ ଅଂଶୀଦାରମାନଙ୍କ ବହୁଳ ଭାବରେ ଯୋଗଦାନ ରହିବ।
ସ୍କୁଲ ଯାଉଥିବା ଛାତ୍ରୀଙ୍କୁ ନାପକିନ୍ ଯୋଗାଇବା ପାଇଁ ବଜେଟ୍ରେ 50 କୋଟିର ବ୍ୟୟବରାଦ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ, ଆଲୋକ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥାବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଜେଟ୍ରେ ଚାଷୀଙ୍କ ପାଇଁ ରହିଛି ଖୁସି ଖବର। ଜାଣିବା କ'ଣ ରହିଛି ଖବର, କିନ୍ତୁ ବ୍ରେକ୍ ପରେ। ଏଥର କୃଷି ବଜେଟ୍ରେ ଚାଷୀଙ୍କ ପାଇଁ ରହିଛି ଖୁସି ଖବର। କୃଷି ଏବଂ କୃଷକଙ୍କ ପାଇଁ ବଜେଟ୍ର ପରିମାଣ ରହିଛି 16,765 କୋଟି। କୃଷି ଋଣ କ୍ଷେତ୍ରରେ ସୁଧ ରିହାତି ପାଇଁ 470 କୋଟିର ବ୍ୟୟବରାଦ କରାଯାଇଛି। ସେଭଳି ଚାଷ ଜମିକୁ ଜଳସେଚନ କରିବା ପାଇଁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 104 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ରହିଛି।
କୃଷି ବଜେଟ୍ରୁ ଆରମ୍ଭ ହୋଇଥିଲା 2018-19 ଆର୍ଥିକ ବର୍ଷର ବଜେଟ୍। ଏଥର କୃଷି ଓ କୃଷକଙ୍କ ପାଇଁ ବଜେଟ୍ର ପରିମାଣ ବଢ଼ିଛି। ବଜେଟ୍ର ପରିମାଣ ରହିଛି 16,765 କୋଟି ଟଙ୍କା। ରାଜ୍ୟରେ ଚାଷ ଜମିକୁ ଜଳସେଚନ ପାଇଁ 8ଟି ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିପାଇଁ 2629 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଯୋଜନା ପାଇଁ 1247 କୋଟି, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 635 କୋଟି, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପାଇଁ 1802 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ଅଧିକ 4 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 2000 ଆଡ଼ିବନ୍ଧ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଖର୍ଚ୍ଚ ହେବ 344 କୋଟି।
ମୃତ୍ତିକା ସଂରକ୍ଷଣ ସଂଗଠନ ଦ୍ୱାରା ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବ୍ୟୟ ବରାଦକୁ 602 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅବକ୍ଷୟପ୍ରାପ୍ତ ପ୍ରାକୃତିକ ତଥା ଗଚ୍ଛିତ ସମ୍ବଳର ପୁନରୁଦ୍ଧାର ନିମିତ୍ତ ଉଦ୍ଦିଷ୍ଟ PMKSY ଜଳଛାୟା ଉନ୍ନୟନ ପାଇଁ ପ୍ରକଳ୍ପ ପାଇଁ 155 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 10,000 ହେକ୍ଟର ପରିମାଣ ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 2018-19 ଆର୍ଥିକ ବର୍ଷରେ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
କୃଷି ଋଣ ନେଇଥିବା ଚାଷୀଙ୍କୁ ମିଳିପାରେ ସୁଧ ରିହାତି। ଏଥିପାଇଁ ବଜେଟ୍ରେ ହୋଇଛି 470 କୋଟି ଟଙ୍କାର ବ୍ୟୟବରାଦ। ଏବେ 50,000 ଟଙ୍କା ଋଣ ଉପରେ 1% ଏବଂ 50,000ରୁ ଅଧିକ ହେଲେ 2% ସୁଧରେ ଚାଷୀ ଋଣ ନେଇପାରିବେ। ସେହିପରି ଦେଶର ପ୍ରଥମ ରାଜ୍ୟ ଭାବରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡର ଘୋଷଣା କରିଛନ୍ତି ରାଜ୍ୟ ସରକାର। ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ 73 କୋଟି, ମତ୍ସ୍ୟ ଚାଷୀଙ୍କ ପ୍ରଶିକ୍ଷଣ ପାଇଁ 70 ଲକ୍ଷ, ମତ୍ସ୍ୟ ଚାଷର ବିକାଶ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗୋଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ 9 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2013-14 ଆର୍ଥିକ ବର୍ଷ ତୁଳନାରେ ଏଥର କୃଷି ବଜେଟ୍ 130%କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ଆଲୋକ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବଜେଟକୁ ନେଇ କଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
It is a pro-people, pro-poor and balanced budget with strong focus on development. It will foster equitable and inclusive growth. I hope this budget will fulfill the aspirations of the people of Odisha.
ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି।
ଦେଖନ୍ତୁ, ଆଜି ସରକାରଙ୍କ ତରଫରୁ ଓଡ଼ିଶା ବିଧାନସଭାରେ ଆଗତ ବଜେଟଟା ଓଡ଼ିଶାବାସୀଙ୍କ ପାଇଁ ଚରମ ନୈରାଶ୍ୟଜନକ ବଜେଟ, ଦିଶାହୀନ ବଜେଟ ଏବଂ ଏ ବଜେଟ ଚିରାଚରିତ ଢଙ୍ଗରେ ବିଗତ ଦିନମାନଙ୍କରେ 18 ବର୍ଷ ଧରିକିରି ଯେଉଁ ବଜେଟ ଆସୁଥିଲା, ତାର ଚିରାଚରିତ ଢଙ୍ଗରେ ବଜେଟ ପେଶ କରାଯାଇଛି।
ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ବୟସ୍କ ଲୋକମାନେ ଯେଉଁମାନେ ବୁଢ଼ାବୁଢ଼ୀ ପେନ୍ସନ୍ ପାଉଛନ୍ତି 300 ଟଙ୍କା ମାସକୁ, ବର୍ତ୍ତମାନ ଗୋଟେ ଧନୀ ଲୋକର କୁକୁରକୁ ବି ଖାଇବାକୁ ଦେବା ପାଇଁ ସେ ନିଅଣ୍ଟ ପଡ଼ିବ।
ଆମର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।